ସମକୁ ମୋର୍ ଜୁହାର। ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ଆଜି ମୁଇଁ ବାସି ପଖାଲ ନହେଲେ ଗରମ ଭାତ ସାଙ୍ଗେ ଖାଇବାର୍ ଲାଗି ଝୁରି ଭଜା ବନାମି। ବନାବାଟା ବହୁତ ସହଜ ଏ, ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ତେବେ ଚାଲୁନ୍, ଇ ଭଜାର ଲାଗି ଆମକୁ କାଣା କାଣା ସବୁ ଜିନିଷ୍ ଲାଗ୍ବା ଯେ ପହିଲା ଆମେ ଦେଖିନେମା। ପହିଲା ତ ମୁଇଁ ଇନେ ପାଏ ବାଗିର୍ ଝୁରି ନେଇଛେଁ, ତାହାକେ ମୁଇଁ 4-5 ଥର ପାଏନ୍ଥି ଭଲସେ ଧୁଇ ଦେଇଛେଁ। ଆଉ ଇ ଭଜା ଲାଗି ଇନେ ମୁଇଁ ଜିରା, ଧନିଆ, ଲେସୁନ୍ ଆଉ ଶୁଖା ମିର୍ଚାକେ ବାଟି କରି ଗୋଟେ ଚାମଚ ବାଗି ନେଇଛେଁ। ଅଧା ଚାମଚ ମିର୍ଚା ଗୁଣ୍ଡ ନେଇଛେଁ, ଅଧା ଚାମଚ ହଳଦୀ ଗୁଣ୍ଡ ନେଇଛେଁ ଆଉ ମସଲା ଗୁଣ୍ଡ ନେଇଛେଁ। ଇନେ ଗୋଟେ ବଡ଼ ଚାମଚ ବାଗିର୍ ବେସନ ନେଇଛେଁ। ଇନେ ମୁଇଁ ଆରାରୁଟ୍ ପାଉଡ଼ର ନେଇଛେଁ 2 ଚାମଚ, ତାର ଜାଗା ଥି ଚାଉଳ ଗୁଣ୍ଡ ବି ନେଇପାରବେ। ତ ଇହାଦେ ଆମେ ଝୁରିଥି ସବୁ ମସଲା ଦେଇଦେମା। ବେସନ ବି ଦେଇଦେମା। ଇହାଦେ ଆମେ ନୁନ୍ ଦେଇଦେମା ଯେତ୍କି ଲାଗ୍ବା। ଆଉ ସବୁ ଜିନିଷ୍କେ ହାତେ ଭଲସେ ମିଶେଇଦେମା। ଦେଖୁନ୍, ସବୁ ଜିନିଷ୍ ଭଲସେ ସବୁ ମିଶିଗଲାନ। ଏନ୍ତା କରି ଆମେ 15 ମିନିଟ୍ ତକ୍ ଛାଡ଼ିଦେମା, ଯେନ୍ତାକି ଝୁରିଥି ସବୁ ମସଲା ଭେଦି ଯିବା। ଇହାଦେ ମୁଇଁ ଇନେ ଗୋଟେ ତାୱା ଗରମ କରିଛେଁ, ସେଥି 2 ଚାମଚ ବାଗିର୍ ତେଲ ଦେଇଦେମା। ମୁଇଁ ଇନେ ରିଫାଇନ୍ ତେଲ ନେଇଛେଁ, ଆପଣମାନେ ସୋରିଷ ତେଲ ବି ନେଇପାରିବେ। ତ ତେଲକେ ଗରମ ହେବାର୍ ଲାଗି ଛାଡ଼ିଦେମା। ତେଲ ଇହାଦେ ଗରମ ହେଇଗଲାନ, ତ ଇହାଦେ ଆମେ ଝୁରିକେ ଦେଇଦେମା। ଏନ୍ତା କରି ଝୁରି ଭଜା ବନେଇ କରି ବାସି ପଖାଲ ନହେଲେ ଗରମ ପଖାଲ ସାଙ୍ଗେ ଖାଇ ଦେଖୁନ୍, ବହୁତ ଭଲ ଲାଗ୍ବା। ତ ତାୱାଥି ମୁଇଁ ସବୁ ଝୁରିକେ ଦେଇ ଦେଇଛେଁ। ତ ଇହାଦେ ଆମେ 3-4 ମିନିଟ୍ ତକ୍ ଛାଡ଼ିଦେମା, ଗୋଟେ ସାଇଡ଼୍ ଯେନ୍ତା ଝୁରି ଭଲସେ ଲାଲ ହେଇଯିବା। ତାପରେ ଆମେ ଉଲ୍ଟାମା। ତ 3 ମିନିଟ୍ ହେଇଗଲାନ, ତ ଇହାଦେ ଆମେ ଝୁରିକେ ଉଲ୍ଟେଇ ଦେମା। ଦେଖୁନ୍, କେନ୍ତା ଲାଲ ଦିଶୁଛେ। ତ ଗୋଟେ ସାଇଡ଼୍ ହେଇଗଲାନ, ଆର ସାଇଡ଼୍ରେ ବି ଆମେ 3-4 ମିନିଟ୍ ଛାଡ଼ିଦେମା ଗ୍ୟାସ୍କେ କମ୍ କରି କରି। ଆଉ ଏ ଝୁରି ଭାଜିଲା ବେଲେ ବି ବେଶୀ ଟାଇମ୍ ନି ଲାଗେ, 4-5 ମିନିଟ୍ ଥି ଝୁରି ଭଜା ହେଇଯାଏସି। ଦୁଇ ସାଇଡ଼୍ରୁ ଲାଲ ହେଇଗଲାନ। ଇହାଦେ ଆମେ ଉଲ୍ଟେ ପୁଲ୍ଟେ କରି ଆଉ 2 ମିନିଟ୍ ତକ୍ ଭାଜମା, ଯେନ୍ତାକି ଝୁରି ଭଜା ଟିକେ ଟାଣ ହେଇଯିବା। ଦେଖୁନ୍, ଇହାଦେ ଆମର୍ ଝୁରି ଭଜା ବି ହେଇଗଲାନ। ଏନ୍ତା କରି ଥରେ ଝୁରି ଭଜାକେ ବନେଇ କରି ଖାଇ ଦେଖୁନ୍ ଆର୍ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକି କହିବେ। ଆଉ ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିବେ। ଆଉ ଆମର୍ ପଶ୍ଚିମ ଓଡ଼ିଶାର ସବୁ ଖାନା ପିନା ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ଫେର୍ ଘେ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ।
ରହିଲି, ଜୁହାର,